Hello student, welcome to Odia Learners. ଆମେ କ୍ଲାସ୍ 10th ଜୋମେଟ୍ରିର ସେକେଣ୍ଡ ଚାପ୍ଟର ବୃତ୍ତ କଣ୍ଟିନ୍ୟୁ କରୁଥିଲେ। ଆମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ସମସ୍ତ ବେସିକ୍ କନସେପ୍ଟ, ପ୍ରମେୟ ଏବଂ ଉପପାଦ୍ୟ ଗୁଡ଼ିକ ଡିସ୍କସନ୍ କରିଦେଇଥିଲେ। ଆଜିଠାରୁ ଆମେ ଅନୁଶୀଳନୀ 2 ବି ଷ୍ଟାର୍ଟ କରିବା। ଠିକ୍ ଅଛି। ଅନୁଶୀଳନୀ 2 ବି ନମ୍ବର 1, ନିମ୍ନ ଉକ୍ତି ଗୁଡ଼ିକରେ ଠିକ୍ ଉକ୍ତି ପାଇଁ ଟି ଏବଂ ଭୁଲ ଉକ୍ତି ପାଇଁ ଏଫ୍ ଲେଖିବା। ଠିକ୍ ଅଛି। ଫାର୍ଷ୍ଟ ବିଟ୍, ବୃତ୍ତର ଏକ ଉପସେଟକୁ ଚାପ କହନ୍ତି। ଓକେ, ତାହେଲେ ଗୋଟେ ବୃତ୍ତ ଅଛି। ଠିକ୍ ଅଛି, ଏଇଟା ଗୋଟେ ବୃତ୍ତର ଚାପ, APB ଗୋଟେ ବୃତ୍ତର ଚାପ। ଓକେ, ତାହେଲେ ଏଇ ଯେଉଁ ଚାପ ହେଉଛି, ଚାପ ହେଉଛି ଏରୁ ବି ପର୍ଯ୍ୟନ୍ତ ଗୋଟେ ଅବିଚ୍ଛିନ୍ନ ଅଂଶ, ଯାହାକି ବୃତ୍ତ ମଧ୍ୟରେ ଅଛି। ଠିକ୍ ଅଛି, ତାହେଲେ ତାହା ଗୋଟେ ବୃତ୍ତର ଉପସେଟ୍ ହେବ। ଓକେ, ଏଇଟା ଠିକ୍ ଅଛି। ନେକ୍ସଟ, ଚାପର ଏକ ଅନ୍ତସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଅନ୍ତସ୍ଥ ବିନ୍ଦୁ ନୁହେଁ। ଠିକ୍ ଅଛି, ଯେତେବେଳେ ଆମେ ଚାପର ଅନ୍ତସ୍ଥ ବିନ୍ଦୁ ନେଉଛୁ, ତାହା ଚାପର ଉପରିସ୍ଥ ଗୋଟେ ବିନ୍ଦୁ ଅଟେ। କିନ୍ତୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ ମାନେ ବୃତ୍ତ ମଧ୍ୟରେ ଥିବା ଗୋଟେ ବିନ୍ଦୁକୁ ଆମେ ବୃତ୍ତର ଅନ୍ତସ୍ଥ ବିନ୍ଦୁ କହୁ। ତାହେଲେ ଚାପର ଅନ୍ତସ୍ଥ ବିନ୍ଦୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ ନୁହେଁ। ଓକେ, ଯେଉଁଟା ଚାପର ଅନ୍ତସ୍ଥ ବିନ୍ଦୁ, ସେଇଟା ବୃତ୍ତର ଉପରିସ୍ଥ ବିନ୍ଦୁ ହୋଇଯାଉଛି, ବୃତ୍ତର ଅନ୍ତସ୍ଥ ବିନ୍ଦୁ ନୁହେଁ। ତାହେଲେ ଏଇଟା ଠିକ୍ ଅଛି। ନେକ୍ସଟ ଥାର୍ଡ଼ ବିଟ୍, ଗୋଟିଏ ବୃତ୍ତରେ ପି ଓ କ୍ୟୁ ଦୁଇଟି ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ହେଲେ ଚାପ ଦ୍ୱୟ ପରସ୍ପର ପରିପୂରକ ହେବେ। ଓକେ, ଠିକ୍ ଅଛି, ଏଇଟା ଆମେ ଦେଖିବା ହେବ କି ନାହିଁ। ଏଠାରେ ଆମେ ଦୁଇଟି ଚାପ ନେଇଛୁ, PXQ ଗୋଟେ ଚାପ ଏବଂ PYQ ଗୋଟେ ଚାପ। ଏହି ଦୁଇ ଚାପର ସାଧାରଣ ବିନ୍ଦୁ ହେଉଛି ପି ଏବଂ କ୍ୟୁ। ଏଠାରେ ଲକ୍ଷ୍ୟ କର, PXQ ଏବଂ PYQ ପରସ୍ପର ପରିପୂରକ ଚାପ ହେଉଛନ୍ତି, କାହିଁକି ନା ଏହି ଦୁଇ ଚାପକୁ ଆମେ ଯଦି ମିଶାଉଛୁ, ପୂର୍ଣ୍ଣ ବୃତ୍ତ ପାଉଛୁ। ଠିକ୍ ଅଛି, ତାହେଲେ ଏଇ ଚାପ ଦ୍ୱୟ ପରସ୍ପର ପରିପୂରକ ହେବେ। ଓକେ, ଏଇଟା ଠିକ୍ ଅଛି। ଓକେ, ନେକ୍ସଟ ନମ୍ବର ଫୋର୍ଥ, ଗୋଟିଏ ଚାପର ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହୁଏ, ତାହା ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ ଅଟେ। ତାହେଲେ ଏଠାରେ ଆମେ ଗୋଟେ ଚାପ ନେଇଛୁ। ଓକେ, PXQ ଗୋଟେ ଚାପ। ଠିକ୍ ଅଛି, ଚାପର ପ୍ରାନ୍ତ ବିନ୍ଦୁକୁ ଆମେ ଯଦି କେନ୍ଦ୍ର ସହିତ ଯୋଗ କରିବା, ତାହେଲେ ଏହା PXQ ଚାପର କେନ୍ଦ୍ରସ୍ଥ କୋଣ ହେବ। କିନ୍ତୁ ଏଠାରେ ଆଉ ଗୋଟେ ଚାପ ଅଛି PYQ, ଏହାର ମଧ୍ୟ ପ୍ରାନ୍ତ ବିନ୍ଦୁ ପି ଏବଂ କ୍ୟୁ। ତାକୁ ଯଦି ଆମେ କେନ୍ଦ୍ର ସହିତ ଯୋଗ କରୁଛୁ, ତାହେଲେ ଏଇ ଯେଉଁ କୋଣ ଉତ୍ପନ୍ନ ହେଉଛି, ଏହା ଏହି ଚାପର କେନ୍ଦ୍ରସ୍ଥ କୋଣ ହୋଇପାରିବ ନାହିଁ। ଓକେ, ତାହେଲେ ଏଇଟା ଯେଉଁ ଉକ୍ତିଟି ଅଛି, ପ୍ରତ୍ୟେକ ଚାପର ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହୁଏ, ତାହା ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ ଅଟେ, ଏଇଟା ଭୁଲ ଅଛି। ଠିକ୍ ଅଛି, ଏଠାରେ ପ୍ରତ୍ୟେକ ଚାପ ହେବନି, କେବଳ କ୍ଷୁଦ୍ର ଚାପର ପ୍ରାନ୍ତ ବିନ୍ଦୁକୁ ଆମେ ଯଦି କେନ୍ଦ୍ର ସହିତ ଯୋଗ କରୁଛୁ, ତାହେଲେ ଯେଉଁ କୋଣ ଉତ୍ପନ୍ନ ହେଉଛି, ତାକୁ ଆମେ ଚାପ କେନ୍ଦ୍ରସ୍ଥ କୋଣ କହିବା। ଓକେ, ନେକ୍ସଟ, ଦୁଇଟି ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀରୁ ଅଧିକ ହୋଇପାରିବ ନାହିଁ। ଏଇଟା ଠିକ୍ ଅଛି, କାହିଁକି ନା ଗୋଟିଏ ସମ୍ପୂର୍ଣ୍ଣ ବୃତ୍ତର ଡିଗ୍ରୀ ପରିମାପ 360 ଡିଗ୍ରୀରୁ କେବେ ଅଧିକ ହୋଇପାରିବ ନାହିଁ। ନେକ୍ସଟ, ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। ଓକେ, ବୃତ୍ତ କେତେବେଳେ ଉତ୍ତଳ ସେଟ୍ ହେବ? ଯେତେବେଳେ ବୃତ୍ତ ଉପରେ ଆମେ ଦୁଇଟି ବିନ୍ଦୁ ନେବା ଏବଂ ସେଇ ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଉପରିସ୍ଥ ସମସ୍ତ ବିନ୍ଦୁ ଯଦି ବୃତ୍ତ ଉପରିସ୍ଥ ରହିଲେ ତାହେଲେ ବୃତ୍ତ ଗୋଟେ ଉତ୍ତଳ ସେଟ୍ ହେବ। କିନ୍ତୁ ଏହା ହେଇପାରିବ ନାହିଁ। ଏଇ ଯେଉଁ ରେଖାଖଣ୍ଡର ସମସ୍ତ ବିନ୍ଦୁ ବୃତ୍ତ ଉପରେ ରହିପାରିବ ନାହିଁ। କିନ୍ତୁ ବୃତ୍ତର ଅନ୍ତର୍ଦେଶ ଗୋଟେ ଉତ୍ତଳ ସେଟ୍ ହେବ, କାହିଁକିନା ଅନ୍ତର୍ଦେଶରେ ଆମେ ଦୁଇଟି ବିନ୍ଦୁ ନେଲେ ଏବଂ ତାକୁ ଯୋଗ କରିଲେ ଏଇ ରେଖାଖଣ୍ଡ ଉପରିସ୍ଥ ସମସ୍ତ ବିନ୍ଦୁ ବୃତ୍ତର ଅନ୍ତର୍ଦେଶରେ ରହିବ। ଓକେ, ତାହେଲେ ବୃତ୍ତ ଗୋଟେ ଉତ୍ତଳ ସେଟ୍ ନୁହେଁ। ଠିକ୍ ଅଛି ଏଇଟା। ନେକ୍ସଟ 7 ନମ୍ବର, ଗୋଟିଏ ବୃତ୍ତରେ ଦୁଇଟି ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ଥିଲେ ଚାପ ଦୁଇଟି ସନ୍ନିହିତ ଚାପ ହେବେ। ଏଇଟା ଠିକ୍ ଅଛି, ଏଇଟା ଆମେ ଜାଣିଛୁ। ଦୁଇଟି ଚାପର ଯଦି କେବଳ ଗୋଟିଏ ମାତ୍ର ସାଧାରଣ ପ୍ରାନ୍ତ ବିନ୍ଦୁ ଥାଏ, ତାକୁ ଆମେ ସନ୍ନିହିତ ଚାପ କହିଥାଉ। ଓକେ, ନେକ୍ସଟ, ଦୁଇଟି ସର୍ବସମ ଜ୍ୟା ସହିତ ସମ୍ପୃକ୍ତ ଚାପ ଦ୍ୱୟ ସନ୍ନିହିତ ଚାପ ହେଲେ ଚାପ ଦ୍ୱୟର ସଂଯୋଗରେ ସର୍ବଦା ବୃହତ୍ ଚାପ ଗଠିତ ହେବ। ଏଠାରେ ଦୁଇଟି ସର୍ବସମ ଜ୍ୟା ଅଛି। ଓକେ, ଏଇଟା ଗୋଟେ ଜ୍ୟା, ମନେକର ଆକୁ ଦେଇଦେଲେ ଆମେ ନା AB, ଆକୁ AC। ତାହେଲେ ଏଇ ଜ୍ୟା ଦ୍ୱୟ ସହିତ ସମ୍ପୃକ୍ତ ଚାପ, ଏଇ ଚାପ ଏବଂ ଏଇ ଚାପ ପରସ୍ପର ସନ୍ନିହିତ ଚାପ, କାହିଁକିନା ଗୋଟିଏ ମାତ୍ର ସାଧାରଣ ପ୍ରାନ୍ତ ବିନ୍ଦୁ ଅଛି। ଠିକ୍ ଅଛି, ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଦୁଇ ଚାପର ସଂଯୋଗରେ ଯେଉଁ ଚାପ ଉତ୍ପନ୍ନ ହେଉଛି BAC, BAC ଏକ ବୃହତ୍ ଚାପ ହେଇନପାରେ କିମ୍ବା ହେଇପାରେ। ତାହେଲେ ଏଠାରେ ଯେଉଁ ଦେଇଛି ସର୍ବଦା ବୃହତ୍ ଚାପ ହେବ, ସର୍ବଦା ବୃହତ୍ ଚାପ ହେଇନପାରେ। ଠିକ୍ ଅଛି, ଏଇଟା ଭୁଲ ଅଛି। ଓକେ, ନେକ୍ସଟ, ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ପି ଠାରେ ଛେଦ କରନ୍ତି। ଏଇଟା ଗୋଟେ ଜ୍ୟା ଏବଂ ଏଇଟା ଗୋଟେ ଜ୍ୟା ପରସ୍ପରକୁ ପି ବିନ୍ଦୁରେ ଛେଦ କରୁଛନ୍ତି, ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ଲମ୍ବ ଭାବରେ ଛେଦ କରୁଛନ୍ତି। ଓକେ, ବୃତ୍ତର କେନ୍ଦ୍ର ଓ ଠାରୁ ସେମାନଙ୍କ ପ୍ରତି OQ OR ଲମ୍ବ ଗଠନ କରାଯାଇଛି।
OQ ଏବଂ OR ଲମ୍ବ ଗଠନ କରାଯାଇଛି। ତାହେଲେ OQPR ଗୋଟେ ବର୍ଗଚିତ୍ରର ଶୀର୍ଷବିନ୍ଦୁ ହେବେ। ଆମକୁ ଦେଖାଇବାର ଅଛି ORPQ ଏହା ଗୋଟିଏ ବର୍ଗଚିତ୍ର। ଓକେ, ତାହେଲେ ଏଠାରେ OR ଏବଂ OQ ସମାନ ହେବ। କାହିଁକି ସମାନ ହେବ? କାହିଁକି ନା ଏଇ ଜ୍ୟା ଦ୍ୱୟ ସମାନ। ଆମେ ଜାଣିଛୁ, ଯଦି ଦୁଇଟି ଜ୍ୟା ସର୍ବସମ ହେଉଛନ୍ତି, ସେମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେବେ। OR is equal to OQ ହେବ ଏବଂ OQ is equal to PR ହେବ। ଠିକ୍ ଅଛି, କାହିଁକିନା ଏଇଟା ଲମ୍ବ ହେଉଛି ଏବଂ ଏଇ ଲମ୍ବରୁ ଆମେ ଦୁଇଟି ଲମ୍ବ ଅଙ୍କନ କରିଛୁ, ତେଣୁ ଏଇ ଦୁଇ ଦୂରତା ସମାନ ହେବ। OQ is equal to PR ହେବ। ଏହାର ଅର୍ଥ ଆମେ ପାଇଲେ OR is equal to OQ is equal to PR is equal to PQ। Okay, ଏହାର ଚାରି ବାହୁ ସମାନ ଅଛି ଏବଂ ତିନି କୋଣ 90 ଡିଗ୍ରୀ ଦେଇଛି, ମାନେ ଚତୁର୍ଥ କୋଣ ମଧ୍ୟ 90 ଡିଗ୍ରୀ ହେବ। ତାହେଲେ ଏହା ଗୋଟେ ବର୍ଗଚିତ୍ର ହେବ ଏବଂ ORPQ ବର୍ଗଚିତ୍ରର ଶୀର୍ଷବିନ୍ଦୁ ହେବେ। ଏଇଟା ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍, ବିପିସିର ଡିଗ୍ରୀ ପରିମାପ 30 ଡିଗ୍ରୀ। ବିପିସିର ଡିଗ୍ରୀ ପରିମାପ 30 ଡିଗ୍ରୀ। ଏ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲେ, ଗୋଟେ ବିନ୍ଦୁ ଅଛି ଏ, ତାହେଲେ ତ୍ରିଭୁଜ ଏବିସିରେ ଏର ପରିମାଣ ସର୍ବଦା 15 ଡିଗ୍ରୀ ହେବ କହିଛି। ଯଦି ଆମେ ଏକୁ ଏଇ ବିପିସିର ବିପରୀତ ଚାପ ଉପରିସ୍ଥ ଗୋଟେ ବିନ୍ଦୁ ନେବା, ତାହେଲେ ତାହା 15 ଡିଗ୍ରୀ ହେବ। କାହିଁକିନା ଆମେ ଜାଣିଛୁ ଗୋଟିଏ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଏଇଟା 30 ଡିଗ୍ରୀ ଦେଇଛି, ମାନେ ଏଇଟା 15 ଡିଗ୍ରୀ ହେବ। କିନ୍ତୁ ଏଇ ବିନ୍ଦୁ ଏକୁ ଯଦି ଆମେ ଏଇ ବିପିସି ଚାପ ଉପରେ ନେବା, ତାହେଲେ ବର୍ତ୍ତମାନ କୋଣ BAC କେତେ ହେଇଯିବ? ତ୍ରିଭୁଜ ଏବିସିର କୋଣ BAC କେତେ ହେଇଯିବ? ବର୍ତ୍ତମାନ ଏଇ ଯେଉଁ ବିପରୀତ ଚାପ, ଏଇ ଚାପ କେତେ ହେଇଗଲା? ଏଇ ବିପରୀତ ଚାପ ହେଉଛି 360 ଡିଗ୍ରୀ ମାଇନସ୍ ବିପିସି ଚାପ is equal to 330 degree। ଠିକ୍ ଅଛି, ତାହେଲେ ବର୍ତ୍ତମାନ କୋଣ BAC କେତେ ହେଇଯିବ? ଏହାର ବିପରୀତ ଚାପର ଅର୍ଦ୍ଧେକ, 330 degree by 2, okay, is equal to 165 degree। ତେଣୁ ଏହା ଯେଉଁ ଦେଇଛି ଏର ପରିମାଣ ସର୍ବଦା 15 ଡିଗ୍ରୀ ହେବ, ଏଇଟା ଭୁଲ ଅଛି। 15 ଡିଗ୍ରୀ କେତେବେଳେ ହେବ? ଯେତେବେଳେ ବିପରୀତ ଚାପରେ ରହିବ। କିନ୍ତୁ ଯଦି ସେହି ସମାନ ଚାପରେ ରହୁଛି, ତାହେଲେ ତାହା 15 ଡିଗ୍ରୀ ହେବ ନାହିଁ, 165 ଡିଗ୍ରୀ ହେବ। ଓକେ, ନେକ୍ସଟ, ଗୋଟିଏ ଚାପ ଅସଂଖ୍ୟ ବିନ୍ଦୁର ସମାହାର ଅଟେ। ଏଇଟା ଠିକ୍ ଅଛି, ଗୋଟିଏ ଚାପ ଉପରେ ଅସଂଖ୍ୟ ବିନ୍ଦୁ ଥାଏ। ନେକ୍ସଟ, ବୃତ୍ତାନ୍ତ ଲିଖିତ ରମ୍ଭସ୍ ଏକ ବର୍ଗଚିତ୍ର। ଓକେ, ଏଇଟା ତ ଆମେ ଜାଣିଛୁ, ଅନୁସିଦ୍ଧାନ୍ତରେ ବୃତ୍ତାନ୍ତ ଲିଖିତ ରମ୍ଭସ୍ ଗୋଟେ ବର୍ଗଚିତ୍ର ହୁଏ। କାହିଁକି ନା ଏଇଟା ଯଦି ଗୋଟେ, ତାହେଲେ ଏଇ ରମ୍ଭସର ବିପରୀତ କୋଣ ସମାନ, A is equal to C ଏବଂ A plus C 180 degree। କାହିଁକି ନା ଏହା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଉଛି। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମିଶିଲେ 180 ଡିଗ୍ରୀ ହୁଏ। ତାହେଲେ ଏଠାରେ ଆମେ ପ୍ରମାଣ କରିପାରିବା କୋଣ ଏ 90 ଡିଗ୍ରୀ। ସେପରି ସମସ୍ତ କୋଣ 90 ଡିଗ୍ରୀ ଆମେ ପ୍ରମାଣ କରିପାରିବା। ଯେହେତୁ ସମସ୍ତ କୋଣ 90 ଡିଗ୍ରୀ ଏବଂ ସମସ୍ତ ବାହୁ ସମାନ, ତାହେଲେ ତା ଗୋଟେ ବର୍ଗଚିତ୍ର ହେବ। ଏଇଟା ଠିକ୍ ଅଛି। ଓକେ, ବର୍ତ୍ତମାନ ନମ୍ବର 2 ଦେଖିବା। ନେକ୍ସଟ ନମ୍ବର 2, ଫାଷ୍ଟ ବିଟ୍, ଗୋଟିଏ ବୃହତ୍ ଚାପର ଡିଗ୍ରୀ ପରିମାପ ଡ୍ୟାସ୍ ଡିଗ୍ରୀରୁ ବେଶୀ। ବୃହତ୍ ଚାପ କେତେବେଳେ କହିବା? ଯେତେବେଳେ ତାର ଡିଗ୍ରୀ ପରିମାପ 180 ଡିଗ୍ରୀରୁ ବେଶୀ ହେବ। ଗୋଟେ ଅର୍ଦ୍ଧବୃତ୍ତରୁ ବେଶୀ ହେଲେ ତାକୁ ଆମେ ବୃହତ୍ ଚାପ କହିଥାଉ। ଓକେ, ନେକ୍ସଟ, ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ଗୋଟେ ସୁଷମ ଷଡ଼ଭୁଜ ଅଛି, ଏଇ ସମସ୍ତ ବାହୁ ସମାନ ଅଛି। ଠିକ୍ ଅଛି, ଏଇ ସମସ୍ତ ବାହୁ ଯଦି ସମାନ ଅଛି, ଏଇ ସମସ୍ତ ଚାପ ମଧ୍ୟ ସମାନ ହେବ। ଓକେ, ଏବଂ ଏଇ ପ୍ରତ୍ୟେକ ଚାପର ଡିଗ୍ରୀ ପରିମାପ ସମାନ ହେବ। ଠିକ୍ ଅଛି, ତାହେଲେ ଏଠାରେ ଛଅଟି ଚାପ ଅଛି ଏବଂ ସମ୍ପୂର୍ଣ୍ଣ ବୃତ୍ତର ଡିଗ୍ରୀ ପରିମାପ ହେଉଛି 360 ଡିଗ୍ରୀ। ତାହେଲେ 360 ଡିଗ୍ରୀ ବାଏ ଆମେ ଯଦି ଛଅଟି ଚାପ କରିଦେବା, ତାହେଲେ ପ୍ରତ୍ୟେକ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ପଳେଇ ଆସିବ। ଏହାର ଅର୍ଥ ଏଇ କେନ୍ଦ୍ରସ୍ଥ କୋଣ ମଧ୍ୟ 60 ଡିଗ୍ରୀ ହେବ। ଠିକ୍ ଅଛି, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABCDର କୋଣ ଏ 50 ଡିଗ୍ରୀ, କୋଣ ବି 120 ଡିଗ୍ରୀ ହେଲେ ସି ଓ ଡି ମଧ୍ୟରେ ଅନ୍ତର କେତେ? କୋଣ ଏ ଦେଇଛି 50 ଡିଗ୍ରୀ ଏବଂ କୋଣ ବି ଦେଇଛି 120 ଡିଗ୍ରୀ। ତାହେଲେ ଆମେ ଜାଣିଛୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମିଶିଲେ 180 ଡିଗ୍ରୀ ହୁଏ। ତାହେଲେ A plus C 180 degree ହେବ। ସି କେତେ ହେଇଯିବ? 180 ଡିଗ୍ରୀ ମାଇନସ୍ କୋଣ A is equal to 180 degree minus 50 degree is equal to 130 degree। ସେହିପରି କୋଣ ଡି କେତେ ହେଇଯିବ? 180 ଡିଗ୍ରୀ ମାଇନସ୍ କୋଣ ବି, ମାନେ 120 degree is equal to 60 degree।
ତାହେଲେ କ୍ୱେଶ୍ଚନରେ ଦେଇଛି ସି ଆଉ ଡି ମଧ୍ୟରେ ଅନ୍ତର କେତେ ଅଛି। ସି ହେଲା 130 ଡିଗ୍ରୀ, ଡି ହେଲା 60 ଡିଗ୍ରୀ, ତାଙ୍କର ଅନ୍ତର ହେଉଛି 70 ଡିଗ୍ରୀ। ଆର ଆନ୍ସର୍ ହେଇଯିବ 70 ଡିଗ୍ରୀ। ନେକ୍ସଟ ନମ୍ବର ଫୋର୍ଥ, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ଏ ବି ଓ ସି ଡି ପରସ୍ପରକୁ ବୃତ୍ତର ଏକ ଅନ୍ତସ୍ଥ ବିନ୍ଦୁ ପି ଠାରେ ଛେଦ କରନ୍ତି। ଓକେ, ଗୋଟିଏ ବୃତ୍ତ ଅଛି, ଏଠାରେ ଦୁଇଟି ସର୍ବସମ ଜ୍ୟା ଅଛି, ଠିକ୍ ଅଛି, ଏ ବି ଏବଂ ସି ଡି, ଓ ବୃତ୍ତର କେନ୍ଦ୍ର ଏବଂ ବି ଆଉ ସି ଓପିର ଏକ ପାର୍ଶ୍ୱରେ ଅବସ୍ଥିତ। ତାହେଲେ ଏଡି ଚାପ କାହା ସହିତ ସମାନ? ଓକେ, ଯେହେତୁ ଏଠାରେ ଦୁଇଟି ସର୍ବସମ ଜ୍ୟା ଦେଇଛି, A B is equal to C D, ତାହେଲେ ସେଇ ଜ୍ୟା ସହିତ ସମ୍ପୃକ୍ତ ଚାପ ସମାନ ହେବ। ତାହେଲେ ଏ ବି ସହିତ ସମ୍ପୃକ୍ତ ଚାପ ହେଉଛି ଏ ଡି ବି, ଠିକ୍ ଅଛି। ଏ ଡି ବି ଚାପ is equal to C D ସହିତ ସମ୍ପୃକ୍ତ ଚାପ ହେଉଛି ଡି ବି ସି ଚାପ। ବର୍ତ୍ତମାନ ଆମେ ଯଦି ଏଇ ଚାପରୁ ଉଭୟ ପାର୍ଶ୍ୱରେ ଆମେ ଯଦି ମାଇନସ୍ କରିଦେବା ଡି ବି, ମାଇନସ୍ ଆମେ ଉଭୟ ପାର୍ଶ୍ୱରୁ ଡି ବି କରିପାରିବା, ତାହେଲେ କ'ଣ ହେଇଯିବ? ଏ ଡି ବିରୁ ଡି ବି ଗଲେ ରହୁଛି ଏ ଡି ଚାପ is equal to D B ସିରୁ ଯଦି ଡି ବି ଯାଉଛି, କେଉଁ ଚାପ ରହୁଛି? ବି ସି ଚାପ, ଠିକ୍ ଅଛି। ତାହେଲେ ଏଠାରେ ଏ ଡି ଓ ବି ସି ପରସ୍ପର ସର୍ବସମ। ନେକ୍ସଟ, ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ ହେଲେ ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ ହେବ? ଓକେ, ଗୋଟିଏ ବୃତ୍ତରେ ଏଇଟା ଗୋଟେ ଜ୍ୟା ହେଲା, ଏଇ ଜ୍ୟାଟି ବୃତ୍ତର ବ୍ୟାସାର୍ଦ୍ଧ ସହିତ ସମାନ। ଓକେ, ଏଇଟା ଏ ଓ ବି ଓ ବ୍ୟାସାର୍ଦ୍ଧ, ଯାହାକି ଏ ବି ସହିତ ସମାନ, ମାନେ ଏଇ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ତାହେଲେ ଯଦି ପ୍ରତ୍ୟେକ ବାହୁ ସମାନ ହେଉଛି, ଏହା ଗୋଟେ ସମବାହୁ ତ୍ରିଭୁଜ ହେବ ଏବଂ ପ୍ରତ୍ୟେକ କୋଣ 60 ଡିଗ୍ରୀ ହେବ। ତାହେଲେ ଏଇ ଯେଉଁ ଚାପ ଏ ବି ଦ୍ୱାରା ଛେଦିତ ଚାପ, ଏ ବି ଦ୍ୱାରା ଛେଦିତ ଚାପ, ଏହାର ଡିଗ୍ରୀ ପରିମାପ କେତେ ହେବ? 60 ଡିଗ୍ରୀ ହେବ। କାହିଁକିନା ଚାପର ଡିଗ୍ରୀ ପରିମାପ ହେଉଛି ଚାପଟି କେନ୍ଦ୍ରରେ କେତେ କୋଣ ଉତ୍ପନ୍ନ କରୁଛି। ଓକେ, ଏଇଟା ହେଇଯିବ 60 ଡିଗ୍ରୀ। ଓକେ, ଏ ବିର ଏକ ପାର୍ଶ୍ୱରେ ସି ଓ ଡି ଦୁଇଟି ବିନ୍ଦୁ, S C B is equal to A D B, ତ୍ରିଭୁଜ ଏସ୍ ସି ଡିର ପରିବୃତ୍ତର କେନ୍ଦ୍ର ଓ ହେଲେ କୋଣ ଏ ଓ ବି କେତେ? ଗୋଟେ ବୃତ୍ତ ଅଛି, ଠିକ୍ ଅଛି, ତାର କେନ୍ଦ୍ରବିନ୍ଦୁ ହେଲା ଓ। ତ୍ରିଭୁଜ ଏସ୍ ସି ଡିର ପରିବୃତ୍ତ, ଏଇଟା ତ୍ରିଭୁଜ ଏସ୍ ସି ଡି ଗୋଟେ ଅଛି, ତ୍ରିଭୁଜ ଏସ୍ ସି ଡିର ପରିବୃତ୍ତର କେନ୍ଦ୍ର ହେଲା ଓ, ଠିକ୍ ଅଛି। ଏ ବିର ଏକ ପାର୍ଶ୍ୱରେ ସି ଆଉ ଡି ଅଛି, ଏଠି ଆଉ ଗୋଟେ ବିନ୍ଦୁ ଅଛି ବି, ଏ ବିର ଏକ ପାର୍ଶ୍ୱରେ ସି ଡି ଅଛି। ଏ ସି ବି, ଏ ସି ବି ହେଉଛି 20 ଡିଗ୍ରୀ ଏବଂ ଏ ଡି ବି ଏହା ମଧ୍ୟ 20 ଡିଗ୍ରୀ। ତାହେଲେ କୋଣ ଏ ଓ ବି କେତେ? କୋଣ ଏ ଓ ବି କେତେ ହେବ? ଏଇ କୋଣ କେତେ ହେବ? ଓକେ, ତାହେଲେ ଏଠାରେ ଲକ୍ଷ୍ୟ କର, ଏ ସି ବି ଏବଂ ଏ ଡି ବି ଏଇ ଚାପ, ଏଠି ଗୋଟେ ବିନ୍ଦୁ ନେଲେ ଏକ୍ସ, ଏ ଏକ୍ସ ବି ଚାପର ବିପରୀତ ଚାପାନ୍ତ ଲିଖିତ କୋଣ। ଓକେ, ଆମେ ଜାଣିଛୁ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ କେତେ ହେଇଯିବ? ଆମେ ଜାଣିଛୁ ଗୋଟିଏ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ମାନେ ଏ ଏକ୍ସ ବି ହେଇଯିବ 2 କୋଣ ଏ ସି ବି ବା 2 କୋଣ ଏ ଡି ବି। ତାହେଲେ ଏଇଟା ହେଲା 2 into 20 degree is equal to 40 degree. A X Veer degree ପରିମାପ ହେଲା 40 ଡିଗ୍ରୀ, ମାନେ ଏ ଏକ୍ସ ବିର ଚାପ କେନ୍ଦ୍ରସ୍ଥ କୋଣ ମଧ୍ୟ 40 ଡିଗ୍ରୀ ହେବ। ତାହେଲେ ଏ ଓ ବି କେତେ ହେଇଯିବ? 40 ଡିଗ୍ରୀ ହେଇଯିବ। ଓକେ, ଏଇଟା 40 ଡିଗ୍ରୀ ହେଇଯିବ। କୋଣ ଏ ବି ସି 90 ଡିଗ୍ରୀ ହେଲେ ତ୍ରିଭୁଜ ଏ ବି ସିର ପରିବୃତ୍ତ ଏ ସି କ'ଣ ହେବ? ଏଇଟା ଆମେ ଜାଣିଛୁ, ଯଦି କୋଣ 90 ଡିଗ୍ରୀ ହେଉଛି ତାହେଲେ ଏ ସି କ'ଣ ହେବ? ଗୋଟେ ବୃତ୍ତର ବ୍ୟାସ ହେବ। ଓକେ, ଆମେ ଏଇଟା ପ୍ରମାଣ କରିଦେଇପାରିବା, ଏ ଓ ବି ଓ ସି ଓ ଦୂରତା ସମାନ, ଏଇଟା ଆମେ ପ୍ରମାଣ ବି କରିଛୁ। ଓକେ, ତାହେଲେ ଏଇଟା ଗୋଟେ ବ୍ୟାସ ହେବ। ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, କୋଣ ବି ଏ ଡି ଡ୍ୟାସ୍ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଓକେ, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଅଛି, କୋଣ ବି ଏ ଡି, ଏଇ କୋଣ, ଠିକ୍ ଅଛି, ଏଇ କୋଣ କେଉଁ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ? ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ। ବିପରୀତ ଚାପ ମାନେ ଏଇଟା। ଓକେ, ବି ସି ଡି, ବି ସି ଡି ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ। ଓକେ, ନେକ୍ସଟ, ଏକ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ? ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ହେଉଛି 180 ଡିଗ୍ରୀ, କାହିଁକିନା ପୂର୍ଣ୍ଣ ବୃତ୍ତ ହେଉଛି 360 ଡିଗ୍ରୀ, ଅର୍ଦ୍ଧବୃତ୍ତ 180 ଡିଗ୍ରୀ। ନେକ୍ସଟ, ଗୋଟେ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ। ଠିକ୍ ଅଛି, ଗୋଟେ ବୃତ୍ତ ଅଛି, ସେ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ। ଠିକ୍ ଅଛି, ମାନେ ଏଇ କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ ହେଉଛି। ତାହେଲେ ସମ୍ପୃକ୍ତ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ ଡ୍ୟାସ୍। ସମ୍ପୃକ୍ତ ଜ୍ୟା ମାନେ ଏ ବି ଜ୍ୟା ଏବଂ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ତାହେଲେ ଏଠାରେ ତ୍ରିଭୁଜ AOB ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ଠିକ୍ ଅଛି, ମନେକର ଏଇଟା ଏ ହେଲେ ଏଇଟା ମଧ୍ୟ ଏ ହେବ ବୃତ୍ତର ବ୍ୟାସାର୍ଦ୍ଧ, ଏବଂ ଏ ବି କେତେ ହେଇଯିବ? AB is equal to, ଆମେ ପିଥାଗୋରସ୍ ଉପପାଦ୍ୟ ଯଦି ପ୍ରୟୋଗ କରିବା, AO square plus BO square root over is equal to root over of 2a। ଠିକ୍ ଅଛି, ତାହେଲେ ଆମକୁ କ'ଣ ବାହାର କରିବାର ଅଛି? ଜ୍ୟା ଏବଂ ବ୍ୟାସାର୍ଦ୍ଧର ଅନୁପାତ। ଜ୍ୟା ହେଉଛି ଏ ବି, ବ୍ୟାସାର୍ଦ୍ଧ ହେଉଛି AO, root 2a by a, a କଟିଗଲେ √2 is to 1। ଠିକ୍ ଅଛି, ଏଇଟା ହେଇଯିବ √2 is to 1 ହେବ। ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video.